+2 ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ଓକେ, ତ ଆଜିର କ୍ଲାସ୍ଟି ଏକ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ। ତୁମମାନଙ୍କ ପାଇଁ ଏଇଟା ବହୁତ ହି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ, କାରଣ ତୁମରିମାନଙ୍କ ଡିମାଣ୍ଡକୁ ଦେଖି ମୁଁ ଆଜିର ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ ନେଇ ଆସିଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ ଆଜି ଆମର ହେବ? ଦେଖ, ଯେଉଁଟାକି ତୁମମାନଙ୍କୁ ବେଶୀ ପ୍ରୋବ୍ଲେମ୍ କରୁଛୁ, ଆମେ ଯେତେବେଳେ ଷ୍ଟାଟିଷ୍ଟିକ୍ ନାଁ ଶୁଣୁଛୁ, ଯେଉଁ ତିନିଟା ମେନ୍ ପ୍ରୋବ୍ଲେମ୍ ତୁମମାନଙ୍କୁ ହଇରାଣ କରୁଛନ୍ତି ନା, ତାକୁ ହିଁ ଆଜି ଆମେ ସଲ୍ୟୁସନ୍ କରିବା। କ'ଣ କ'ଣ ନା ମାଧ୍ୟମାନ ଗୋଟେ ହେଉଛି। କ'ଣ ମାଧ୍ୟମାନ ଆମକୁ ହଇରାଣ କରେ, ଗୋଟେ ହେଉଛି କ'ଣ ମଧ୍ୟମା ଆମକୁ ହଇରାଣ କରେ, ଏବଂ ଗୋଟେ ହେଉଛି କ'ଣ ଗରିଷ୍ଠକ। କ'ଣ ଅଛି? ଗରିଷ୍ଠକ ଆମକୁ ହଇରାଣ କରେ। ତ ଏଇ ତିନୋଟି ବିଷୟରେ ଆଜିର କ୍ଲାସ୍ରେ ଆମେ ଫୁଲ୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ କ'ଣ ଅଛି? ଇମ୍ପୋର୍ଟାଣ୍ଟ ଅଛି ନା ନାହିଁ? ତ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖୁଛନ୍ତି ନା, କ୍ଲାସ୍ଟିକୁ ଆଟେଣ୍ଡ କରୁଛନ୍ତି, ତ ନିଶ୍ଚିତ ରୂପେ ସେମାନେ ଏଇ କ୍ଲାସ୍ରେ ବହୁତ ଗୁଡ଼ା ସବୁ ଜିନିଷ ଶିଖିକି ଯିବେ, ଯାହାଫଳରେ ତାଙ୍କର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ସେଇ ଷ୍ଟୁଡେଣ୍ଟମାନେ ଏଇ କ୍ଲାସ୍ଟିକୁ ଧୈର୍ଯ୍ୟ ସହିତ ଆଟେଣ୍ଡ କରିବେ, ଯେଉଁମାନେ ପ୍ରକୃତରେ ଏ ବିଷୟରେ ଶିଖିବା ପାଇଁ ଇଚ୍ଛା କରୁଛନ୍ତି ଏବଂ ସିରିୟସଲି ସେମାନେ ପାଠଟିକୁ ଆଟେଣ୍ଡ କରୁଛନ୍ତି। ଠିକ୍ ଅଛି? ତ ଏସବୁକୁ ଦେଖିବା ଆଗରୁ ତୁମମାନଙ୍କୁ ପିଲାମାନେ ମୁଁ ଦେଖେଇ ଦେଉଛୁ ଏହାର ସବୁ ସଂଜ୍ଞା ଗୁଡ଼ା ସବୁ କ'ଣ କ'ଣ ଅଛି ଏହାର ସଂଜ୍ଞା। ପ୍ରଥମେ ଆମେ ଦେଖ ପଢ଼ିବା ମାଧ୍ୟମାନର ସଂଜ୍ଞା କ'ଣ ଅଛି। କ'ଣ ଅଛି ମାଧ୍ୟମାନର ସଂଜ୍ଞା କ'ଣ? ଦେଖ ନା, କୌଣସି ସାଂଖ୍ୟିକ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ହାରାହାରି ସଂଖ୍ୟାକୁ ସେହି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ବୋଲି କୁହାଯାଏ। ତ ମନେ ରହିଲା? ତ ଆକୁ ମାଧ୍ୟମାନ କାହାକୁ କୁହାଯାଏ ନା, କୌଣସି ସାଂଖ୍ୟିକ ତଥ୍ୟାବଳୀରୁ ଯେଉଁ ଲବ୍ଧାଙ୍କ ସବୁ ଦେଇଥିବ, ତାର ହାରାହାରି ସଂଖ୍ୟାକୁ ଆମେ ଯଦି ସାଂଖ୍ୟିକ ତଥ୍ୟାବଳୀରେ ଲେଖିବା, ତାହା ହେଉଛି ମାଧ୍ୟମାନ। ତ ଓକେ, ତ ଏସବୁ ଯାହା ଦେଇଛି ତୁମେମାନେ ଆକୁ କିଛି ବୁଝିବା ଦରକାର ନାହିଁ। ତୁମମାନଙ୍କୁ ମୁଁ ଯେତେବେଳେ ଏକ୍ଜାମ୍ପଲ୍ ନେଇକି ତୁମମାନଙ୍କୁ ଯେତେବେଳେ ବୁଝେଇବି, ତ ମାଧ୍ୟମାନ ତୁମକୁ ସେଟା ମୁଁ ବୁଝେଇଦେବି। ଠିକ୍ ଅଛି? ଏବେ ଆମେ ଦେଖିବା ମଧ୍ୟମା କ'ଣ ଅଛି। ମଧ୍ୟମା, ଯେମିତି ଆମେ ମାଧ୍ୟମାନର ସଂଜ୍ଞା ଜାଣିଲେ, ଏବେ ସେମିତି ଆମେ ଜାଣିବା କ'ଣ ନା ମଧ୍ୟମାନ ସଂଜ୍ଞା କ'ଣ। ଦେଖ ନା, କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଗଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ କ'ଣ କୁହାଯାଏ ନା ତଥ୍ୟାବଳୀର ମଧ୍ୟମା ବୋଲି କୁହାଯାଏ। ତ ଏଠି ମଧ୍ୟମାରେ ଆମେ କ'ଣ କରିବା ନା, ନିଶ୍ଚିତ ରୂପେ ଆମକୁ ଯେଉଁ ଲବ୍ଧାଙ୍କ ସବୁ ଦେଇଥିବ, ତାକୁ ଆମେ ବଡ଼ରୁ ସାନ କି ସାନରୁ ବଡ଼କୁ ତାକୁ ଆମେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ତାକୁ ଆମେ ପ୍ରଥମେ ସଜେଇବା ପାଇଁ ପଡ଼ିବ। ଠିକ୍ ଅଛି? ତ ଅଯୁଗ୍ମ ପାଇଁ ଅଲଗା ସୂତ୍ର, ଯୁଗ୍ମ ପାଇଁ ଅଲଗା ସୂତ୍ର, ତାକୁ ଆମେ ପରେ ଡିସ୍କସନ୍ କରିବା। ଏବେ ତୁମେ ମାନେ ଦୁଇଟାର ସଂଜ୍ଞା ଜାଣିଲ। କ'ଣ ଅଛି ନା, ପ୍ରଥମେ ଜାଣିଲ ତୁମେ ମଧ୍ୟମାନର ସଂଜ୍ଞା ଜାଣିଲ। ଏଠି ମଧ୍ୟମାନର ସଂଜ୍ଞା ତୁମେ ଜାଣିଲ ନା ଜାଣିଲନି? ଏଠି ଜାଣିଲ ତୁମେ ମଧ୍ୟମାନ ମିନ୍ର ସଂଜ୍ଞା ଜାଣିଲ, ଏଠି ଜାଣିଲ ମେଡ଼ିଆନ୍ ଅର୍ଥାତ୍ ମଧ୍ୟମାର ସଂଜ୍ଞା ଜାଣିଲ। ତ ଏଇ ଦୁଇଟିର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମମାନଙ୍କୁ ଦେଖ ମୁଁ ବୁଝେଇ ଦେଉଛି କେମିତି ଏହାର ଆନ୍ସର୍ ଗୁଡ଼ା ସବୁ ଲେଖାଯିବ। ଦେଖ, ମନେକର ଏଠି ତୁମକୁ ଦେଇଛି ଗୋଟେ ସର୍ଟ କ୍ୱେଶ୍ଚନ୍, ତୁମକୁ ଗୋଟେ ପଚାରିଦେବ ଯେ 15, 20, 35, 10ର ମାଧ୍ୟମାନ କେତେ? ପିଲାମାନେ, ମାଧ୍ୟମାନ କେତେ? ସେ ତୁମକୁ ଏଠି ଦେଇଛି ଦେଖ, ସିଗ୍ମା ଏକ୍ସ ଏସବୁ ନେଇକି ତୁମକୁ ସେ ଏଠି ଆସିଛି ଆନ୍ସର୍ ଦେଇଛି। କିନ୍ତୁ ମୁଁ ତୁମକୁ ପୁରାପୁରି ସିମ୍ପଲ୍ ରୂପେ ବୁଝେଇ ଦେବା ପାଇଁ ଚାହୁଁଛି, ଯେଉଁ ବି ସବୁ ଲବ୍ଧାଙ୍କ ତୁମକୁ ଦେଇଥିବ, ତାକୁ ତୁମେ ପ୍ଲସ୍ କରିଦିଅ। ତାହେଲେ ଆମକୁ କେତେ ଦେଇଛି ରେ ନା ଆମକୁ 15 ଦେଇଛି, ପ୍ଲସ୍ 20 ଦେଇଛି, ଆମକୁ 35 ଦେଇଛି ଏବଂ ଆମକୁ 10 ଦେଇଛି। ତ ଆମେ ଯଦି ଆକୁ ଯଦି ମିଶାଇ ଦେବା, ତାହେଲେ କେତେ ହେବ ଦେଖ ନା, 5 5 10ରୁ 0 ରଖିନେଲା 1, 3 1 4, 2 6, 1 7 1 8। ଠିକ୍ ଅଛି, କେତେ ହେଲା? 80 ହେଲା। ଦେଖ, ତ ଆକୁ ଯୁକ୍ତ କରିସାରିଲା ପରେ କେତେଟା ଦେଇଛି ଦେଖ ନା, 1, 2, 3, 4 ଡିଭାଇଡ଼େଡ଼ ବାଇ 4 କରିଦେବା। ଠିକ୍ ଅଛି? ଇଏ ହେଲା ପ୍ରଥମ ଷ୍ଟେପ୍। ତ ଏଇ ଚାରିଟାକୁ ମିଶାଇଲା ପରେ ଆମର ଆନ୍ସର୍ ବାହାରିଲା କେତେ? 80 ବାହାରିଲା। 80କୁ 4 ଦ୍ୱାରା ଡିଭାଇଡ଼ ଦ୍ୱାରା କରିଦେଲେ କେତେ ହେବ ନା 20 ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି? ତ ଏଠି କ'ଣ ହେବ ନା ଏଠି ମାଧ୍ୟମାନର ଆନ୍ସର୍ ହେବ 20। କ'ଣ ଅଛି ଦେଖ, ତେଣୁ ଏଠି ମାଧ୍ୟମାନ ହେଉଛି 20। ତୁମକୁ ସେ କେମିତି ବୁଝିଲା ଦେଖ ନା, ସିଗ୍ମା ତୁମେ, ହଁ, ଏଠି ତୁମେ ସିଗ୍ମା ତୁମେ ନେବ। ଠିକ୍ ଅଛି? ସିଗ୍ମା ଏକ୍ସ ନେଇକି ତୁମେ ଏନ୍ ବାଇ ଏନ୍, ଏନ୍କୁ ବାଇ କରିବ, ମାନେ ଏନ୍କୁ ହରଣ କରିକି ତୁମେ କରିବ। ଠିକ୍ ଅଛି? ତେଣୁ ତୁମେ ସରଳ ଉପାୟରେ ବୁଝ କ'ଣ ନା ତୁମକୁ ଯେତେଟା ଲବ୍ଧାଙ୍କ ଦେଇଥିବ, ତାକୁ ତୁମେ ଯୋଗ କରିଦେବ। ଓକେ, ତ ଯେତେଟା ଦେଇଥିବ ତାକୁ ତା ଭିତରେ କ'ଣ କରିଦେବ? ଡିଭାଇଡ଼େଡ଼ କରିଦେବ। ଯେମିତିକା ଆମେ ଦେଖିଲେ, ଏମିତିକା ଆମେ କ'ଣ ଦେଖିଲେ? ଆଉ ଥରେ ବୁଝ, ଆଉ ଥରେ ତୁମମାନଙ୍କୁ ବୁଝୁଛି, ଆଉ ଥରେ ବୁଝ। କ'ଣ ଦେଇଛି ନା 15, 20, 35, 10। କେତେଟା ଦେଇଛି? ଚାରିଟା ଦେଇଛି। ପ୍ରଥମେ ଏଇଟାକୁ ଯୁକ୍ତ କରିବା, ଡିଭାଇଡ଼େଡ଼ ବାଇ 4 କରିବା, କାରଣ ଏଠି ଆମକୁ 4 ଦେଇଛି। ଠିକ୍ ଅଛି? ତ ଏହା ପିଲାମାନେ ଆମେ ଜାଣିଲେ କ'ଣ ନା ଆମେ କେମିତିଆ ବାହାର କରୁଛେ, ମାଧ୍ୟମାନ ବାହାର କରୁଛେ। ଠିକ୍ ଅଛି? ଏବେ ଆମେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମଧ୍ୟମା ବାହାର କରିବା। କ'ଣ ବାହାର କରିବା? ମଧ୍ୟମା। ଠିକ୍ ଅଛି? ତ ମଧ୍ୟମା ବାହାର କଲା ବେଳେ ପିଲାମାନେ ତୁମେ ମନେ ରଖିବ, ତାକୁ ପ୍ରଥମେ ସାନରୁ ବଡ଼ କି ବଡ଼ରୁ ସାନ ଆମକୁ ସଜେଇ ଦେବା ପାଇଁ ପଡ଼ିବ। ଠିକ୍ ଅଛି? ତ ପ୍ରଶ୍ନ ଆମକୁ କ'ଣ ଦେଇଛି ନା 10, 33, 11, 25, 26।
ଏତକରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ମଧ୍ୟମା ବାହାର କରିବା ପାଇଁ ପଡ଼ିବ। କ'ଣ ବାହାର କରିବା ପାଇଁ ପଡ଼ିବ? ମଧ୍ୟମା। ଠିକ୍ ଅଛି। ଦେଖ, ଯଦି ମଧ୍ୟମା ଆମେ ବାହାର କରିବା, ଏଠି ଦେଖ କେତେ ଦେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଠି କେତେ ଦେଇଛି? ଏଠି ସେ ଆମକୁ ପାଞ୍ଚଟା ଗୋଟେ ଦେଇଛି। ତ ପାଞ୍ଚଟା ମାନେ ଗୋଟେ ଅଯୁଗ୍ମ। ତ ଅଯୁଗ୍ମ ପାଇଁ କ'ଣ କରାଯାଏ ନା n plus 1/2 କରାଯାଏ। ଠିକ୍ ଅଛି। ଆମକୁ ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ଯଦି ଗୋଟେ ଦେଇଥିବ ନା, ତ ଅଯୁଗ୍ମ ପାଇଁ ଆମେ କ'ଣ କରିବୁ ନା n plus 1/2 କରିକି ତାକୁ ଆମେ ବାହାର କରିଥାଉ। ଠିକ୍ ଅଛି। ଏଟା ଯଦି ଯୁଗ୍ମ ପିଲାମାନେ ଯଦି ଦେଇଥାନ୍ତେ, ତାହେଲେ ଆମେ କେମିତି ବାହାର କରିଥାନ୍ତେ? ଯଦି ଆମକୁ ଯୁଗ୍ମ ଦେଇଥାନ୍ତା, ତ ଯୁଗ୍ମ ପାଇଁ ଆମେ ତାକୁ ଦୁଇଟା ରୂପେ ନେଇଥାନ୍ତେ। ଦେଖ ତ, ଅଯୁଗ୍ମ ଯୁଗ୍ମ କ'ଣ ନା ଏଠି ଆମକୁ ଲବ୍ଧାଙ୍କ ସଂଖ୍ୟା କେତେ ଦେଇଛି ଦେଖ ନା। ଆମେ ଯଦି ଲବ୍ଧାଙ୍କ ସଂଖ୍ୟା ଆମେ ଯଦି ଦେଖିବା, ତାହେଲେ କେତେ ଦେଇଛି ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ପାଞ୍ଚଟା ଦେଇଛି ମାନେ ପାଞ୍ଚ ଗୋଟେ ଅଯୁଗ୍ମ। ତ ଅଯୁଗ୍ମର ପାଇଁ ସୂତ୍ର କ'ଣ ପିଲାମାନେ ନା n plus 1/2। ଠିକ୍ ଅଛି। ଯଦି ଆମକୁ ଲବ୍ଧାଙ୍କର ମଧ୍ୟମା ବାହାର କରିବା ପାଇଁ ଦେଇଥିବ ଏବଂ ସେଇ ଲବ୍ଧାଙ୍କଟି ଅଯୁଗ୍ମ ହେଇଥିବ, ତ ଅଯୁଗ୍ମ ପାଇଁ ପିଲାମାନେ ସୂତ୍ରଟି ହେଉଛି n plus 1/2। କ'ଣ ଅଛି? n plus 1/2। ଯଦି ଆମକୁ ଯୁଗ୍ମର ଯଦି ବାହାର କରିବା ପାଇଁ ଦେଇଥିବ ନା, ମନେକର ଏଠି ଯେଉଁ ପାଞ୍ଚଟା ଦେଇଛି, ଆଉ ଗୋଟେ ଏଠି ଛଅ 62 ପରେ ଏଠି ତୁମକୁ ଦେଇଦେଇଥିବ, ମନେକର 40 ଗୋଟେ ଦେଇଦେଇଥିବ, ତାହେଲେ କେତେ ହେଲା? ଛଅଟା ହେଇଗଲା। ତ ଛଅଟା ମାନେ ସେଟା କ'ଣ ହେଲା? ଯୁଗ୍ମ ହେଇଗଲା। ଯଦି ଯୁଗ୍ମ ଆମକୁ ବାହାର କରିବା ପାଇଁ ଦେଇଥିବ, ତ ସେଟା କେମିତି କରାଯିବ ଦେଖ ନା, ପ୍ରଥମେ ତୁମେ ହାଫ୍ ଏନ୍ ବାଇ ଟୁର ବାହାର କରିବ, ତାପରେ n plus 1/2ର ବାହାର କରିବ। ଠିକ୍ ଅଛି। ତାକୁ ତାପରେ ଯାଇକି ସେଟା ବାହାରି ପାରିବ। ଠିକ୍ ଅଛି। ଓକେ। ତ ସେ ହେଉଛି କ'ଣ ନା ଯୁଗ୍ମ ଥିଲାବେଳେ। କିନ୍ତୁ ଯେହେତୁ ଆମର ଏଠି ଅଯୁଗ୍ମ ଦେଇଛି, ଠିକ୍ ଅଛି, ଯେହେତୁ ଆମକୁ ଏଠି ଅଯୁଗ୍ମ ଦେଇଛି, ତ ଆମକୁ ଏଠି ପାଞ୍ଚଟା ଦେଇଛି, ତ n plus 1/2 ପକେଇକି ଆମେ ତାକୁ ବାହାର କରିଦେବା। ଦେଖ ତ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ସାନରୁ ବଡ଼ କ୍ରମେ ତାକୁ ସଜାଇଦେବା। ତାହେଲେ 10, 11, 25, 33, 62। ଠିକ୍ ଅଛି। ତୁମକୁ ମୁଁ କ'ଣ ପ୍ରଥମ ତୁମକୁ ଜଣାଇଦେଲି କ'ଣ ନା ଯେତେବେଳେ ଆମେ ମଧ୍ୟମା ବାହାର କରୁଛେ ମାନେ ତାକୁ ପ୍ରଥମେ ଆମେ ବଡ଼ରୁ ସାନ କି ସାନରୁ ବଡ଼ କରିକି ଆମେ ତାକୁ ସଜେଇବା। ତ ତାକୁ ପ୍ରଥମେ ଆମେ ସଜେଇ ଦେଲେ। ଦେଖ ତ, ଏଠି ଏନ୍ କେତେ? ମାନେ ଏନ୍ ମାନେ କେତେ? ସଂଖ୍ୟା ଗୁଡ଼ା କେତେଟା ଅଛି? ପାଞ୍ଚଟା ଅଛି। ଓକେ। ସଂଖ୍ୟାଟି କେତେଟା ଅଛି ନା ଆମକୁ ଏଠି ସଂଖ୍ୟା ଦେଲା ପାଞ୍ଚଟା ଦେଲା। ତ ପାଞ୍ଚଟା ଗୋଟେ ହେଉଛି କ'ଣ? ଗୋଟେ ଅଯୁଗ୍ମ। ତ ଅଯୁଗ୍ମ ପାଇଁ ସୂତ୍ର ଆମେ କ'ଣ ଜାଣିଛୁ ନା n plus 1/2। ଅର୍ଥାତ୍ ଏଠି ଏନ୍ କେତେ? ଅର୍ଥାତ୍ ଆମର ଏନ୍ ହେଉଛି ପାଞ୍ଚ, ପାଞ୍ଚ ପ୍ଲସ୍ ୱାନ୍, 1/2। ତ କେତେ ହେଲା? ପାଞ୍ଚ ଛଅ, ଛଅ ବାଇ ଟୁ ଯେ କ'ଣ ହେଉଛି? କ'ଣ ଅଛି? ଛଅ ବାଇ ଟୁ ଯେ କେତେ ହେଉଛି? ତିନି ହେଉଛି। ଠିକ୍ ଅଛି। ତ ତିନି ହେଉଛି ତାର ଉତ୍ତର ହେବ, ହଁ କି ନାଇଁ ରେ? ନାଇଁ ରେ, ତିନି ଉତ୍ତର ନୁହେଁ। ତିନିର ଅର୍ଥ କ'ଣ ହେଲା? ତ ତୃତୀୟ ଲବ୍ଧାଙ୍କ ଅର୍ଥାତ୍, ଓକେ, ତିନି ହେଉଛି କ'ଣ ନା ତୃତୀୟ ଲବ୍ଧାଙ୍କ। ଦେଖ, ଆମେ ତାକୁ ସାନରୁ ବଡ଼ କ୍ରମ ସଜାଇଥିଲେ। ପ୍ରଥମ କ'ଣ ଥିଲା? 10। ତାପରେ ଥିଲା ଦ୍ୱିତୀୟରେ 11। ଦେଖ, ତୃତୀୟ ଲବ୍ଧାଙ୍କ ବାହାରିଲା, ତ ଅର୍ଥାତ୍ 25। ଠିକ୍ ଅଛି। ତ ଏଠି 25 ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ବୁଝିପାରିଲ? କ୍ଲିଅର ହେଲ ନା ହେଲନି ରେ? କ'ଣ ହେଇଛି? ବୁଝିପାରିଲ ତ? ଓକେ, ଠିକ୍ ଅଛି। ଯଦି ନ ବୁଝିପାରୁଛ, ଆଉ ଥରେ ଭିଡ଼ିଓଟା ଦେଖିନେବ, ନିଶ୍ଚିତ ରୂପେ ତୁମେ ବୁଝିଯିବ। ଓକେ। ଏବେ ପିଲାମାନେ ଆମେ ଦେଖିବା କ'ଣ? ଦେଖ, ନିମ୍ନୋକ୍ତ ଲବ୍ଧାଙ୍କମାନଙ୍କର ପୁଣି ମଧ୍ୟମା। ଆଚ୍ଛା, ଏଠି ଦେଖ, ଆମକୁ କେତେଟା ଦେଇଛି ଦେଖ ନା ଏକ, ଦୁଇ, ତିନି, ଚାରିଟା। ଏଇଠି ଦେଖ, ତୁମକୁ ଗୋଟେ ଯୁଗ୍ମ ଦେଇଦେଲା। କ'ଣ ଦେଇଛି? ଯୁଗ୍ମ। ତୁମକୁ ମୁଁ ଏବେ ଆମେ ଜଷ୍ଟ ଡିସ୍କସନ୍ କଲୁ କ'ଣ ନା ଯଦି ଅଯୁଗ୍ମ ଦେଇଥିବ, ତାହେଲେ ସେଟା କ'ଣ ଯଦି ଅଯୁଗ୍ମ ଦେଇଥିବ, ସେଟା ଆମର କ'ଣ ହେବ ନା n plus 1/2। କିନ୍ତୁ ଯୁଗ୍ମ ମାନେ କ'ଣ? ଏଠି ସେଠି ଆମକୁ ପାଞ୍ଚଟା ଲବ୍ଧାଙ୍କ ଦେଇଥିଲା, ଏଠି ଆମକୁ ମୋଟ କେତେଟା ଦେଇଛି? ଚାରିଟା। ଏକ, ଦୁଇ, ତିନି, ଚାରି। ଠିକ୍ ଅଛି। ଏକ, ଦୁଇ, ତିନି, ଚାରି, ଚାରିଟା ଲବ୍ଧାଙ୍କ ଦେଇଛି। ତ ଏହାର ସୂତ୍ରଟା କେମିତି ବାହାରିବ ଦେଖ ନା, ପ୍ରଥମେ ତ ଆମେ ବାହାର କରିବା କ'ଣ ନା n plus 1/2 କଲେ। ଠିକ୍ ଅଛି। ତ ଏଠି କେତେ ହେଲା? ଆଚ୍ଛା, ଏଠି ଟିକେ, ହଁ, ଆଚ୍ଛା, n plus 1/2, ହଁ, ଏଠି ହଁ, n plus 1/2। ଠିକ୍ ଅଛି। ତ n plus 1/2 କରିକି ସେ ଆମକୁ ଏଠି ଚାରିଟା ଦେଇଥିଲା ନା। ଆଚ୍ଛା, ଚାରି ଏକ ପାଞ୍ଚ, ତ ଏକ, ଦୁଇ, ତିନି, ଚାରି। ଏଠି ଟିକେ ପ୍ରୋବ୍ଲେମ୍ ଦେଇଛି, ଏଟା ମେ ବି ଉତ୍ତରଟା ଭୁଲ ଦେଇଛି। ଓକେ, ଠିକ୍ ଅଛି। ତ ତୁମେ ଛାଡ଼ ତାକୁ। ଆମେ ତ ଅଯୁଗ୍ମଟା ଖାଲି ପଡ଼ିଥାଏ, ତୁମେ ଖାଲି ଅଯୁଗ୍ମଟା ଖାଲି ଦେଖିଥିବ। ଯଦି ଯୁଗ୍ମ ପଡ଼ିଥିବ, ତାହେଲେ ସେଇଟା କ'ଣ ହେବ ନା ଯୁଗ୍ମ ତଥ୍ୟାବଳୀରୁ ଯଦି ମଧ୍ୟମା ଆମେ ଯଦି ବାହାର କରିବା, ତ ହଁ, ତ ସେଇଟା କେମିତି ଆସିବ ନା ପ୍ରଥମେ ଆମେ ଏନ୍ ବାଇ ଟୁ ବାହାର କରିବା। ଠିକ୍ ଅଛି। କ'ଣ ବାହାର କରିବା? ମନେ ରଖ, ଏନ୍ ବାଇ ଟୁ ବାହାର କରିବା। ତାପରେ ଆମେ n plus 1/2 ବାହାର କରିବା। ଏ ଦୁଇଟା ତାକୁ ପୁଣି ମିଶାଇବା। ମିଶାଇଲା ପରେ ଯେଉଁଟା ହେବ, ସେଇଟା ହେଉଛି ଯୁଗ୍ମର। ଠିକ୍ ଅଛି। ତୁମକୁ ଅଯୁଗ୍ମ ପଡ଼ିବ, ଯୁଗ୍ମର ଯଦି ପଡ଼ିଲା ବି ତୁମେ ଲେଖିଦେବ। କ'ଣ ଅଛି? ଏନ୍ ବାଇ ଟୁ ବାହାର କରିବ। କ'ଣ ଅଛି? ଏନ୍ ବାଇ ଟୁ ବାହାର କରିବ, ତାପରେ n plus 1/2 ବାହାର କରିକି କରିଦେବ। ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା କ'ଣ ନା ଗରିଷ୍ଠକ। କ'ଣ ଦେଖିବା ଆମେ? ଗରିଷ୍ଠକ କ'ଣ? ଦେଖ, ଗରିଷ୍ଠକ ଯେଉଁଟା ରୀତି ସେଇଟା ପିଲାମାନେ, ରୀତି ମଧ୍ୟ ସେଇଟା। ବହୁତ ପିଲା ଡାଉଟ୍ କରନ୍ତି ଯେ ସାର୍, ରୀତି କ'ଣ? ରୀତି ତ ଆମେ କ'ଣ ଜାଣିନୁ, ରୀତି ପୁଣି ଏଠି ଆଇଲା କାରକ। ଆରେ, ଗରିଷ୍ଠକ ଯେଉଁଟା, ମୋଡ଼ ଯେଉଁଟା, ରୀତି ସେଇଟା। ଠିକ୍ ଅଛି। ତ ଏଇ ଯେଉଁ ଗରିଷ୍ଠକଟା ବାହାର କରିବା ବହୁତ ଇଜି। ଯେଉଁଟା ଅଧିକ ଥର ଆସିଥିବ ସେଇଟା ହେଉଛି ଗରିଷ୍ଠକ, ସେଇଟା ହେଉଛି ରୀତି। ଆମେ ଜାଣିଛୁ ନା ଜାଣିନୁ? ଯେଉଁଟା ବାରମ୍ବାର, ଯେଉଁଟା ଫଳଙ୍କଟା ଆମକୁ ଦେଖାଯାଏ, ସେଇଟା ହେଉଛି ରୀତି। ଓକେ, ସେଇଟା ହେଉଛି କ'ଣ? ଗରିଷ୍ଠକ। ଦେଖ, ମନେକର ଆମକୁ ଏଠି ଉଦାହରଣ ଦେଲା କ'ଣ ନା ସଚିନ ତେନ୍ଦୁଲକର ଏକ କ୍ରିକେଟ ମ୍ୟାଚ୍ରେ ମ୍ୟାଚ୍ଟି ବଲ୍ର ଦେଖ, 4 ମାରିଲା, 2 ମାରିଲା, 6 ମାରିଲା, 4 ମାରିଲା। ଦେଖ ତ, ଏଇଠି ଯେଉଁ ଲବ୍ଧାଙ୍କଟା ବାରମ୍ବାର ଆସିଛି, ଦେଖ, 4ଟା କେତେଥର ଆସିଛି? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ଆସିଛି। 4ଟା ଏଠି ପାଞ୍ଚ ଥର ଆସିଛି। ଆମେ ଯଦି ଦେଖିବା, 0ଟା ଦୁଇଥର ଆସିଛି, ତାଠୁ କମ୍ ରହିଲା। 2ଟା ଥରେ, ଦୁଇଥର ଆସିଛି, ତିନିଥର ଆସିଛି। ଆଚ୍ଛା, 6ଟା ଥରେ, ଥରେ ଆସିଛି। ତ ସବୁଠୁ ଅଧିକା କେଉଁଟା ଆସିଛି? 4 ଆସିଛି। କେତେଥର ଆସିଛି? ପାଞ୍ଚ ଥର ଆସିଛି। ତ ଏଠି ରୀତି କ'ଣ ହେବ? ଏଠି 4 ହେଇଯିବ। ରୀତି କେତେ ହେବ? 4 ହେବ। ଓକେ, ଏଠି ସେମିତି ଦେଖ, ଏଠି ଯେଉଁ ଲବ୍ଧାଙ୍କ ଦେଇଛି, ଯେଉଁଟା ଅଧିକା ଆସିଥିବ, ତ ସେଇଟା ହିଁ ହେବ କ'ଣ? ସେଇଟା ହିଁ ହେବ ଆମର କ'ଣ? ରୀତି ହେବ। ଠିକ୍ ଅଛି। ଏଠି ଦେଖ କେତେ ଦେଇଛି, 2 ଆଉ 3 ମଧ୍ୟରେ ପ୍ରତ୍ୟେକ। ଦେଖ, 2 ଆଉ 3, ଦେଖ 5, ଦେଖ, 2 ବି ଆସିଛି 5 ଥର ଲେଖା ଆଉ 3 ବି ଆସିଛି 5 ଥର। ତ ଏଠି 2 ଆଉ 3 ଉଭୟ କ'ଣ ହେଇଯିବ? ଗରିଷ୍ଠକ ରୀତି ହେଇଯିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ତିନିଟି ଉପରେ ଡିସ୍କସନ୍ କଲୁ। କ'ଣ ଅଛି? ଗୋଟେ ହେଉଛି କ'ଣ ନା ମଧ୍ୟମା, ଗୋଟେ ହେଉଛି ମାଧ୍ୟମାନ, ଗୋଟେ ହେଉଛି କ'ଣ? ରୀତି, ଅର୍ଥାତ୍ ଗରିଷ୍ଠକ ଉପରେ ଆମେ ଡିସ୍କସନ୍ କଲୁ। ତ ଆଶା କରୁଛି ଆଜିର କ୍ଲାସ୍ରେ ଆମେ ଯାହା ବି ସବୁ ଡିସ୍କସନ୍ କଲୁ, ତୁମମାନଙ୍କର ମୁଁ ଡାଉଟ୍କୁ କ୍ଲିୟର କରିପାରିଛି। ଏବଂ ଯେଉଁ ବି ତୁମମାନଙ୍କର ଏଠି ଯେଉଁ PDFଟା ଗୋଟେ ଯେଉଁ ଭୁଲ ଦେଇଥିଲା କ'ଣ ଆମର ଯେଉଁ, ହଁ, ଏଠି ଭୁଲ କିଛି ନାହିଁ ରେ, ବିଭିନ୍ନ ଅଲଗା ଅଲଗା ବି ସବୁ ଦେଇଥାଏ, କିନ୍ତୁ ସେଇଟା ହେଉଛି କିନ୍ତୁ ପ୍ରକୃତ ସୂତ୍ରଟା ଥିଲା। ଠିକ୍ ଅଛି। ତ କିଛି ବ୍ୟସ୍ତ ହେବା ନାହିଁ। ଆଚ୍ଛା, ଏଠି ଦେଖା କ'ଣ ଦେଇଥିଲେ, ଦେଖା ଆଉ ଥରେ ଟିକେ ଭଲ କି ଦେଖିବା। ତ ଲବ୍ଧାଙ୍କର ମଧ୍ୟମା ନିର୍ଣ୍ଣୟ କର। ଏଠି ଦେଲେ n plus 1 by 2, n ତଥା ବଡ଼ ଅନ୍ତର୍ଗତ ଲବ୍ଧାଙ୍କ ସଂଖ୍ୟା, ଏତେ ସାନ ବଡ଼ କରିଦେଲା। ତାପରେ ଏହାର 4 1 5, ହଁ, ଏଠି ଦେଖ ବାହାରୁ ନାହିଁ। ଏଠି 4 ପ୍ଲସ୍ 1 ବାଇ 2 ତ କେତେ ହେଉଛି ରେ? 5। 5ରେ ଏଠି କେତେ ହେବ? 1, 2, 3, 4, 5। ତ ଏଠି ନାହିଁ। ଠିକ୍ ଅଛି, ଏଇଟା ଭୁଲ ଅଛି। ତ ତୁମକୁ କ'ଣ କହିଲି ନା ସେଟା ହେଉଛି n by 2 plus n by 2, n plus 1 by 2, ତାକୁ ମିଶାଇ ଦେଲେ ସେଇଟା ବାହାରି ପଡ଼ିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ତଥାପି ଯଦି ବୁଝିପାରୁନ, ମୋତେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୋତେ ନିଶ୍ଚିତ ରୂପେ ସେମାନେ ଯଦି ମେସେଜ୍ କରିବେ, ତାଙ୍କୁ ମୁଁ ପର୍ସନାଲ୍ କଲ୍ କରିକି ତାଙ୍କୁ ମୁଁ ବୁଝେଇଦେବି କି ତାଙ୍କୁ ମୁଁ ଡାଇରେକ୍ଟ ଲେଖିକି ତାଙ୍କୁ ମୁଁ ବୁଝେଇଦେବି। ଠିକ୍ ଅଛି।